ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ଦ୍ୱାରା ଏବେ ରିସେଣ୍ଟଲି PO and JA ଏକ୍ଜାମ୍ର ସ୍କିଲ୍ ଟେଷ୍ଟର ଡେଟ୍କୁ ଚେଞ୍ଜ କରାଯାଇଛି। ଆପଣମାନେ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଆଗରୁ ଥିଲା 4/10/2023, ଏବେ କରାଗଲା 6/10/2023। କ'ଣ ଭାବିକି ଚେଞ୍ଜ କରାଯାଇଛି ବି ଜଣା ନାହିଁ। କିଛି ତ ଗୋଟେ ଭାବିକି ସେ ଚେଞ୍ଜ କରିଥିବେ, ଆଗ ପଛ ଦେଖିକି ବିଚାର କରିକି। ଠିକ୍ ଅଛି, ଚେଞ୍ଜ କରିଛନ୍ତି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ OSSSCର ଯେଉଁ ବି ପ୍ୟାନେଲ୍, ଯେଉଁ ବି ଡିସ୍କସନ୍ ଗ୍ରୁପ୍, ସେମାନେ ବସିକି ଏଇ କ୍ୟାଲେଣ୍ଡରକୁ ପବ୍ଲିଶ କରୁଛନ୍ତି। ଥରେ ଚେଞ୍ଜ କଲେ ଠିକ୍ ଅଛି, ଦୁଇ ଥର ଚେଞ୍ଜ କରୁଛନ୍ତି, ତିନିଥର ବି ଚେଞ୍ଜ କରିପାରନ୍ତି। ଏଥିରୁ ଜଣାପଡ଼ୁଛି ସେଇ ଡିସ୍କସନ୍ ଗ୍ରୁପ୍ର ଆବିଲିଟି କେତେ ଆଉ କ'ଣ। ଫାର୍ଷ୍ଟ କଥା, ବାରମ୍ବାର ସେମାନେ ଫରେଷ୍ଟ ଗାର୍ଡ଼ ହଉ ଆଉ ଏଇ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହଉ, RI ହଉ, ଏଇସବୁର ଆଡ଼ଭର୍ଟିଜମେଣ୍ଟର ମନ୍ଥକୁ ବାର ବାର ଚେଞ୍ଜ କରୁଛନ୍ତି। ଗୋଟେ ଟାଇପ୍ର ହାରାସମେଣ୍ଟ ଏଇଟା। ମୁଁ ଏଇ ଜାଗାରେ କେବଳ ଗୋଟେ ହିଁ କଥା କହିବି ଯେ 6/10/2023 କରିବାର ରିଜନ୍ କ'ଣ? କ'ଣ ପାଇଁ ନା OSSC already accountant ଏକ୍ଜାମ୍ର ମେନ୍ ଏକ୍ଜାମ୍ଟିକୁ 6/10/2023ରେ ପବ୍ଲିଶ କରିସାରିଥିଲା ଯେ ଏଇ ଡେଟ୍ରେ ସେ ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି। ଫିର୍ ବି ଏମାନେ ଯେହେତୁ ଓଡ଼ିଶାରେ ଏକ୍ଜାମ୍ ହେଉଛି, ତ ଓଡ଼ିଶାରେ ଯେତିକି ବି ବୋର୍ଡ଼ ଅଛି କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ସେମାନଙ୍କୁ ତ ଆଟଲିଷ୍ଟ ଥରେ ଦେଖିବା କଥା ସେମାନଙ୍କର କେବେ କ'ଣ ଏକ୍ଜାମ୍ସ ଅଛି କ'ଣ ନାହିଁ। ସେତିକି ବି ଦେଖା ଦେଖି ନାହିଁ। ହଁ, ସେଣ୍ଟ୍ରାଲର କୌଣସି ଏକ୍ଜାମ୍ ସହିତ ଗୋଟେ ଡେଟ୍ରେ ହେଇଗଲା ତ ଠିକ୍ ଅଛି, ତାକୁ ପରେ ଚେଞ୍ଜ କରିବ, ଓକେ ଫାଇନ୍। ଓଡ଼ିଶାରେ କଣ୍ଡକ୍ଟ କରାଯାଉଥିବା ବଡ଼ି ଗୁଡ଼ିକର ଯେଉଁ ଡେଟ୍ ସବୁ ଅଛି, ସେତାକୁ ମଧ୍ୟ ଏମାନେ ଠିକ୍ରେ ଦେଖୁନାହାନ୍ତି। ମନ ଇଚ୍ଛା 6/10/2023ରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଅଛି ଆକାଉଣ୍ଟାଣ୍ଟର, ପୁଣି ଏମାନେ 6/10/2023ରେ ଦେଇଛନ୍ତି। ପୁଣି ଚେଞ୍ଜ ହେବ, don't worry. Either ସେ ଆକାଉଣ୍ଟାଣ୍ଟ ଏକ୍ଜାମ୍ର ମେନ୍ ଡେଟ୍ ଚେଞ୍ଜ ହେବ, ନହେଲେ ଏଇ OSSSCର PO JA ଏକ୍ଜାମ୍ର ଡେଟ୍ ଚେଞ୍ଜ ହେବ। ଯୋଉଟା ନା ଯୋଉଟା ଗୋଟେ ଚେଞ୍ଜ ହେବ। ଏମିତି ତ ହେବନି ନା ସକାଳେ ଏଇ ଏକ୍ଜାମ୍ ଦେବେ, ସନ୍ଧ୍ୟାବେଳକୁ ଆଉ ଗୋଟେ ଦେବେ। ଏଇଟା ନିଶ୍ଚିତ ଚେଞ୍ଜ ହେବ। ଠିକ୍ ଅଛି, ତ ଏତିକି ଥିଲା। କହିବାକୁ ଗଲେ ତ ବହୁତ ଫଲ୍ଟ ବାହାରିବ, ତ ଏସବୁ ଛାଡ଼। ତ ଠିକ୍ ଅଛି, ଏତିକି ହିଁ କହିବାର ଥିଲା ଏ ଭିଡ଼ିଓରେ, nothing else. Best of luck ସମସ୍ତଙ୍କୁ ଫ୍ୟୁଚର୍ ପାଇଁ। Thank you for watching.